ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଗୋଟେ ମ୍ୟାଜିକାଲ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ସେ ମ୍ୟାଜିକାଲ ଜିନିଷ, ଟାଙ୍ଗ ଟାଣାଙ୍ଗ ଦେଖିପାରୁଥିବେ। ତ କିଛି ଲୋକ ଜାଣି ବି ପାରୁଥିବେ, କିଛି ଲୋକ ଜାଣି ବି ପାରୁନଥିବେ। ତ ଏଇଟା ହେଉଛି ଚୁଲି ପାଉଁଶ, ଯେଉଁଥିରେ କି ପୂର୍ବରୁ ଆମର ନାନା ନାନୀମାନେ ସବୁ ବେଲା ବାସନ ମଜାମଜି କରୁଥିଲେ। ଏଇଥିରେ ହିଁ ବେଲା ବାସନ ମାଜିକି ସବୁ ଚକଚକ କରିଦେଉଥିଲେ। ପୂର୍ବରୁ ତ ଭିମ୍ ଲିକ୍ୱିଡ଼ ଆସିନଥିଲା କି ବାସନ ମଜା ସାବୁନ ବି ଆସିନଥିଲା। ତ ଏଇଥିରେ ହିଁ ସବୁ ବେଲା ବାସନ ମଜାମଜି କରୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ଘରେ ଘରେ ବର୍ତ୍ତମାନ ଆଉ ପାଉଁଶରେ କିଏ ବେଲା ବାସନ ଏତେ ମଜାମଜି କରୁନାହାନ୍ତି। ଖୁବ୍ କମ୍ ଲୋକ, ଯେଉଁମାନଙ୍କର ଟିକେ ଚୁଲିରେ ରନ୍ଧାବଢ଼ା ହେଉଥିବ, ସେଇମାନଙ୍କ ଘରେ ପ୍ରାୟତଃ ଏଇ ପାଉଁଶରେ ବେଲା ବାସନ ସବୁ ମଜାମଜି କରାହେଉଥିବ। ଆମ ଘରେ ବି ମୁଁ ଏଥିରେ ହିଁ ବେଲା ବାସନ ମଜାମଜି କରେ। ତ ଏଇ ଥିଲା ଛୋଟିଆ ଗୋଟେ ମିନି ବ୍ଲଗ୍। ତ ରହିଲି, ଜୟ ଜଗନ୍ନାଥ।